ଲୋକଙ୍କ ଟଙ୍କାରେ ମଉଜ କରୁଥିଲେ ବିଜେଡି କର୍ମୀ। ମିଶନ ଶକ୍ତି ନାଁରେ ଦୁବାଇ ବୁଲି ଚଳୁ କରିଦେଲେ 13 କୋଟିରୁ ଉର୍ଦ୍ଧ୍ୱ। ନିର୍ବାଚନ ପୂର୍ବରୁ ରାଜକୋଷରୁ ସ୍ୱାହା ହୋଇଥିଲା ଟଙ୍କା। ବିଜେଡିର ମହିଳା ଭୋଟ ବ୍ୟାଙ୍କ କଥା ସମସ୍ତେ ଜାଣନ୍ତି। 2024 ନିର୍ବାଚନରେ ମହିଳା ଭୋଟ ହାତେଇବା ପାଇଁ ଲୋକଙ୍କ ଟିକସ ଟଙ୍କାରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ଟଙ୍କା ଖର୍ଚ୍ଚ କରିଥିଲେ ତତ୍କାଳୀନ ନବୀନ ସରକାର। ଏବେ ସୂଚନା ଅଧିକାର କର୍ମୀଙ୍କ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ନିର୍ବାଚନ ପୂର୍ବରୁ ମିଶନ ଶକ୍ତିରେ ଥିବା ବଛା ବଛା ବିଜେଡି ନେତ୍ରୀମାନଙ୍କୁ ଦୁବାଇ ବୁଲାଇବାକୁ ନେଇଥିଲା ବିଜେଡି ସରକାର। 763 ଜଣ ମିଶନ ଶକ୍ତି ନେତ୍ରୀ ଓ 196 ଅନ୍ୟ କେତେକ ବିଭାଗର ନେତ୍ରୀଙ୍କୁ ଦୁବାଇ ବୁଲାଇବାରେ ବିଜେଡି ସରକାର ଖର୍ଚ୍ଚ କରିଥିଲେ 13 କୋଟି 48 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ବିଜେଡି ନିଜର ପାଣ୍ଠିରୁ ଏହାର ନେତ୍ରୀମାନଙ୍କୁ ବୁଲିବାକୁ ନ ନେଇ କାହିଁକି ସରକାରୀ ଅର୍ଥକୁ ଏଥିପାଇଁ ବର୍ବାଦ କଲା, ତାହା ବୁଦ୍ଧିଜୀବୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଆହୁରି ମଧ୍ୟ ଏମ୍ବିକେ ଆଦି ସହାୟିକାମାନଙ୍କର ଦରମା ବାକି ରଖି କଷ୍ଟ ଅର୍ଜିତ ଲୋକଙ୍କ ଟିକସ ଅର୍ଥକୁ କାହିଁକି ବିଦେଶ ବୁଲିବାରେ ବର୍ବାଦ କରାଗଲା, ତାକୁ ନେଇ ସୂଚନା ଅଧିକାର କର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି। କାଳେ ମିଶନ ଶକ୍ତିର ମହିଳାମାନେ ଏକୁଟିଆ ବିଦେଶ ଗଲେ ପ୍ରଶ୍ନ ହେବ, ସେଥିପାଇଁ ଅନ୍ୟ କିଛି ବିଭାଗକୁ ଏହି ବିଦେଶ ବୁଲାରେ ସାମିଲ କରିଦେଇଥିଲେ ବିଜେଡି ସରକାର। ଅବଶ୍ୟ ସମୀକ୍ଷକଙ୍କ କହିବା ଅନୁସାରେ ଏହି ଦୁବାଇ ବୁଲା କାର୍ଯ୍ୟକ୍ରମ ହିଁ ବିଜେଡି ପାଇଁ କାଳ ହୋଇଥିଲା। ଯେଉଁମାନେ ଯାଇପାରିଲେ ନାହିଁ, ସେମାନେ ବିଜେଡିର ଅସନ୍ତୁଷ୍ଟ ମହିଳା ନେତା ଭାବେ ନିର୍ବାଚନରେ ବିଜେଡି ବିରୁଦ୍ଧରେ କାର୍ଯ୍ୟ କଲେ ବୋଲି ଚର୍ଚ୍ଚା ହେଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।